ପଦାକୁ ଆସିପାରେ ଭୟାନକ କୋଭିଡ ଉତ୍ପତ୍ତିର କାରଣ। କେଉଁଠି ଏହି ମାରାତ୍ମକ ଭୂତାଣୁର ସୃଷ୍ଟି ହୋଇଥିଲା, ସେ ନେଇ ଆଗକୁ ବଢ଼ିଛି ଆମେରିକା। କୋଭିଡର ଉତ୍ପତ୍ତି ସମ୍ପର୍କରେ ସମସ୍ତ ଗୁଇନ୍ଦା ତଥ୍ୟକୁ ପ୍ରକାଶ କରିବା ଲାଗି ଆମେରିକା ପ୍ରତିନିଧି ସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ପ୍ରସ୍ତାବ ସପକ୍ଷରେ 419 ଭୋଟ ମିଳିଥିବା ବେଳେ ବିପକ୍ଷରେ ଗୋଟିଏ ବି ଭୋଟ ପଡ଼ିନାହିଁ। ଏହି ପ୍ରସ୍ତାବର ଚୂଡ଼ାନ୍ତ ଅନୁମୋଦନ ଲାଗି ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିକଟକୁ ପଠାଯାଇଛି। ତେବେ ଏହି ପ୍ରସ୍ତାବକୁ ରାଷ୍ଟ୍ରପତି ଗ୍ରୀନ୍ ସିଗ୍ନାଲ ଦେବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। 3 ବର୍ଷ ତଳେ ସୃଷ୍ଟି ହୋଇଥିବା ଭୟଙ୍କର ମହାମାରୀକୁ ନେଇ ଏବେ ବି ସନ୍ଦେହ ଜାରି ରହିଛି। କେଉଁଠାରୁ ଏହି ଭାଇରସର ଉତ୍ପତ୍ତି ଘଟିଛି, ତାହାକୁ ନେଇ ନାନା ପ୍ରକାର ମତ ପ୍ରକାଶ ପାଇଆସିଛି। ଆମେରିକା ହାଉସ୍ ଇଣ୍ଟେଲିଜେନ୍ସ କମିଟିର ଅଧ୍ୟକ୍ଷ କହିଛନ୍ତି, କୋଭିଡ-19 ସମ୍ପର୍କିତ ସମସ୍ତ ତଥ୍ୟ ସମ୍ପର୍କରେ ଜାଣିବା ଲାଗି ଆମେରିକୀୟମାନଙ୍କର ଅଧିକାର ରହିଛି। ଏହି ଭୟାନକ ଭୂତାଣୁ ବାସ୍ତବରେ କୌଣସି ଲାବୋରେଟୋରୀରୁ ଉତ୍ପତ୍ତି ହୋଇଛି ନା ସ୍ୱାଭାବିକ ଭାବେ ସୃଷ୍ଟି ହୋଇଛି, ତାହାର ସତ୍ୟତା ସ୍ପଷ୍ଟ ହେବା ଆବଶ୍ୟକ। ବିଶେଷ କରି ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜିରୁ ଏହି ଭୂତାଣୁର ଉତ୍ପତ୍ତି ଘଟିଛି ବୋଲି ବିଭିନ୍ନ ମହଲରୁ ଆଶଙ୍କା କରାଯାଉଥିବା ବେଳେ ଆମେରିକା ଗୁଇନ୍ଦା ରିପୋର୍ଟ କ'ଣ କହୁଛି, ସେ ସମ୍ପର୍କରେ ସସ୍ପେନ୍ସ ଜାରି ରହିଛି। ଏହି ଭୟାନକ ସଂକ୍ରମଣକୁ ଏକ ମହାମାରୀ ବୋଲି ଗତ 2020 ମାର୍ଚ୍ଚ 11 ତାରିଖରେ ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡର ଚୀନ ଲିଙ୍କ ନେଇ ମଧ୍ୟ ଆମେରିକା ଗୁଇନ୍ଦା ସଂସ୍ଥାରେ ମତ ପାର୍ଥକ୍ୟ ଜାରି ରହିଛି। ୱାର୍ଲଡ ବାରୋମିଟର ସୂଚନା ଅନୁସାରେ ଏହି ମହାମାରୀରେ କେବଳ ଆମେରିକାର 10 ଲକ୍ଷ ଲୋକଙ୍କ ସମେତ ବିଶ୍ୱର 68 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟିଥିଲା। ତେବେ ବିଶ୍ୱରେ ସଂକ୍ରମିତ ହୋଇଥିଲେ ପ୍ରାୟ 68 କୋଟି 14 ଲକ୍ଷ ଲୋକ। ଭାରତରେ ପ୍ରାଣ ହରାଇଥିଲେ 5,30,000ରୁ ଅଧିକ। ତେବେ ବାସ୍ତବ ସଂଖ୍ୟା ଏହି ସଂଖ୍ୟାଠାରୁ ବହୁ ଅଧିକ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ମିଶ୍ର, ଭୟାନକ କୋଭିଡ ଉତ୍ପତ୍ତିର କାରଣ କ'ଣ, କୋଉଠୁ ଏହା ସୃଷ୍ଟି ହୋଇଥିଲା, ଏ ସବୁକୁ ନେଇ ଆମେରିକା ବର୍ତ୍ତମାନ ତଥ୍ୟ ସଂଗ୍ରହ କରିସାରିଛି। ଅପେକ୍ଷା କେବଳ ରାଷ୍ଟ୍ରପତିଙ୍କ ଅନୁମୋଦନକୁ। ଯଦି ରାଷ୍ଟ୍ରପତି ଅନୁମୋଦନ ଦେଉଛନ୍ତି, ଯଦି ଜଣାପଡ଼ୁଛି କୋଉଠି କୋଭିଡ ଉତ୍ପତ୍ତିର ସ୍ଥଳ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇପାରେ?
କିଛି ହବାର ନାହିଁ, ଯାହା ହବାର ହେଇସାରିଛି। ଏଇଟା ଯେ ବର୍ତ୍ତମାନ କଣ ଏକ୍ସରସାଇଜ କରାଯାଉଛି, କି ମିନିଂ ତା ଦେହରୁ ବାହାରିବ, ସେଇଟା ଟିକେ ଚିନ୍ତା କରିବା କଥା। ଆମେରିକାନ ଗୋଇନ୍ଦା ସଂସ୍ଥାର କ୍ରେଡିବିଲିଟି ଯେ କେତେ, ପର୍ଟିକୁଲାରଲି ଇନ୍ ଡିଟେକ୍ଟିଂ ଭାଇରସ, ତାର ଆମେ ନିଦର୍ଶନ ଦେଖିଛୁ ଇରାକରୁ ଦେଖିଛୁ, ଇରାନରୁ ଦେଖିଛୁ। ସୋ କ୍ରେଡିବିଲିଟି, ଆମେରିକୀୟ ଗୋଇନ୍ଦା ସଂସ୍ଥାର କ୍ରେଡିବିଲିଟି କିଛି ନାହିଁ। ୟାର ଗୋଟିଏ ମାତ୍ର ପର୍ପସ ଯେ ଚାଇନାକୁ କୌଣସି ମତେ ଗୋଟେ ଲାଇଟରେ ଦେଖେଇବା where it is a belligerent country or it is trying to do something to harm in the entire world. କିନ୍ତୁ may that be true, biological weapon is a reality. ଖାଲି ଚାଇନା ଯେ ଡେଭଲପ କରେ virus and bacteria, that's not true. Every country does it. But though there is Biological Weapons Convention, Chemical Weapons Convention, but that has been flouted by all the countries. I think India probably will be a very few country who has been obedient of these particular treaties. But there are countries who have violated it regularly, and all these major countries. Developing virus in laboratories is not new or not unique to China. If a leak is there, might have been, but what is the point in now digging that out?
ଏବେ ଡକ୍ଟର ମିଶ୍ର, ଆମେରିକାର କ'ଣ ଇଣ୍ଟରେଷ୍ଟ ରହିଛି? ଆମେରିକାର ଷ୍ଟାଣ୍ଡ କ'ଣ? ପ୍ରକୃତରେ ସବୁ ରାଷ୍ଟ୍ରକୁ ଏକାଠି କରିବେ, ଚାଇନାକୁ ଏକଘରିଆ କରିବେ? କାରଣ ଆଗରୁ ତ ଆଲୋଚନା ହେଉଥିଲା ଚାଇନା ଏହା ସୃଷ୍ଟି କରିଛି।
Let's assume ଚାଇନାର ଗୋଟେ ଲାବୋରେଟୋରୀରୁ ଏଇଟା ବାହାରିଛି, then what can the international community do? କଣ କରିପାରିବେ? ଇଣ୍ଟରନ୍ୟାସନାଲ କମ୍ୟୁନିଟି କଣ କରିପାରିବେ? ଚାଇନା ଉପରେ ସାଙ୍କସନ୍ସ ଲଗେଇ ପାରିବେ? No. United Nation Security Council କୌଣସି ପ୍ରସ୍ତାବ ପାରିତ କରିପାରିବେ? No. China will veto it. Other countries will also veto it. ତେଣୁ ଏହାର କିଛି ମାନେ ହୁଏନି। These are all narratives, super power rivalry narrative. ବର୍ତ୍ତମାନ ଆମକୁ ମାନିବା ପାଇଁ ପଡିବ ଯେ again there is a bipolar cold war that has begun and this time it is between United States and China.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ବିନୋଦ ମିଶ୍ର ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।